ଆମର ରିଲ୍ସ ଫିଲ୍ସ ସରିଗଲା। ଏବେ ମୁଁ ଧୋଇ ଦେଇ ହେଇ ପଡ଼ିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ରାଣୀମା ତାଙ୍କର ମେକଅପ୍ ଗୁଡ଼ାକ ରିମୁଭ୍ କରିନାହାନ୍ତି। ସୋ ମୁଁ ଯାଉଛି, ଆସିବି। ଆସିଲେ ଆମର ଚିକେନ୍ ହେବ, ମୁଁ ଚିକେନ୍ କରିବି। ଏ ମୋତେ କହୁଛି କି ଚିକେନ୍ ତୁ କରନା, ଆମର ଚିକେନ୍ ଯଦି ଭଲ ହେବନି, ଯଦି ଖାଇବାକୁ ଭଲ ଲାଗିବନି, ତ ତୁ କଲେ ଭଲ ହେବନି। ମାନେ ଏତେ ପୁରା ସିଓର ଅଛି ସେ। ସିଏ କିନ୍ତୁ ଜାଣିନି ମୁଁ କେତେ ଭଲ ଚିକେନ୍ କରେ।
ନାଇଁ, ସେ କଥା ନାହିଁ। ଆମର ଦେଢ଼ ବର୍ଷ ପାଖାପାଖି ହେଇଯିବ ଚିକେନଟା ଆସେ।
ଦେଢ଼ ବର୍ଷ ହେଲା ହିଁ ଆସିନି। ଓ, ଆମର ବହୁତ ଦିନ ହେଲା ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି ସବୁ। ଏବେ ମାଛ ଆସୁଥିଲା, ତ ବହୁତ ଦିନ ପରେ ଯେହେତୁ ଚିକେନ୍ ଆସୁଛି।
ଇଏ ଆସିଛି ବୋଲି ଆସୁଛି, ନହେଲେ ଆମେ
ମୁଁ ଆସିଛି। ମୁଁ କହିଥିଲି କାଲିଠୁ ଫୋନ୍ କରିକି ଚିକେନ୍ କରିବ। ମୁଁ ବହୁତ ଦିନ ହେଲା ବୋଉ ହାତର ଚିକେନ୍ ଖାଇନି, ସେଥିପାଇଁ। ଠିକ୍ ଅଛି, ଆଉ କ'ଣ କରିବା? ବୋଉ ହାତରେ ଚିକେନ୍ ଖାଇବାକୁ ଆସିଥିଲି, ବୋଉ କରିବ। ଆଉ ମୁଁ ଯାଉଛି, ପୂଜା କରି ଆସିବି। ଯାଇକି ସନ୍ଧ୍ୟା ଦେଇକି ପଳେଇଲି। ଏବେ ଯେହେତୁ କାଲି ଗୁରୁବାର, ଘର ଫର ପୋଛା ପୋଛି ହେବ। ଯିବା ଏବେ ଘର ପୋଛିଦେବା। ଦୁଇଟା ଘର ପୋଛା ହେବ, ଗୋଟେ ଘର ବାକି ରହିବ, କାହିଁକିନା କାଲି ଯେଉଁ ଆଜି ରାତିରେ ଚିକେନ୍ ହେଉଛି, ଯେହେତୁ ଆଇଁଷ ହେଲେ ସେଇଟା ଧୁଆ ମାନେ ପୋଛା ହେଇପାରିବନି। ଏବେ ପୋଛା ହେଲା ତ ସେଇଟା ଆଇଁଷ ହେଇଗଲା, ତ ସେଇଟା ପରେ ପୋଛା ହେବ ଖାଇ ଖିଆପିଆ ସରିଲା ପରେ। ଏବେ ଏ ଘରଟା ବାରଣ୍ଡାଟା ପୋଛିଦେବି। ଚାଲ ଯିବା। ଓହୋ, ମ୍ୟାଡ଼ାମ୍ ଆମର ବସିକି ଏଇଠି ଫୋନ୍ ଦେଖିବା ସହିତ ଗୋଟେ ବଡ଼ ଥାଳିରେ ପିଆଜ, ରସୁଣ, ଅଦା ଧରିକି ବସି ପଡ଼ିଛନ୍ତି, ଯେହେତୁ ସେ ଛଡ଼େଇବେ। ଆଉ ମୁଁ ଏଠି ପନିକି ଆଣିକି ଧରି ବସି ପଡ଼ିଛି, ପିଆଜ ଫିଆଜ କଟାକଟି କରିବି।
ପିଆଜ
ଆମର ଏଇଠି ଚିକେନ୍ ଥୁଆ ହେଇଛି। ଆସିକି ହେଇଗଲାଣି 7:30। ବୋଉ ଆଜି ସକାଳଠାରୁ କହିଛି କି ଚିକେନ୍ କରିବ ତ ତମେ ଦିନେ ଦିନେ କାମ ସବୁ ସାରିବ, କିନ୍ତୁ ଆମର ଆସିକି ଲେଟ୍ ହେଇଗଲାଣି। ଏଠି ଆମର ମ୍ୟାଡ଼ାମ୍ ବସି ଖାଲି ଭିଡ଼ିଓ କରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ ତାଙ୍କର। ମୋତେ କୁହାହେଇଥିଲା କି ତୁ କରିବୁନୁ, ଆମର ଏତେ ଦିନ ପରେ ଚିକେନ୍ ଆସୁଛି, ତ ବୋଉ କରିବ, ଭଲ ଯଦି ନ ଲାଗିଲା କ'ଣ କରାଯିବ? ହେଲି ଏମିତିକା ବେଳା ପଡ଼ିଲା ଯେ ମୁଁ ହିଁ ଚିକେନ୍ କରିବାକୁ ବସିଛି। ମୁଁ ହିଁ କରିବି ରୋଷେଇ, ଦେଖି ପୁରା।
ସର୍ଟରେ
ହୁଁ।
ପାଣି ମାଡ଼ନ୍ତି କିଏ?
ଗୋଟେ ଆଳୁ ପାଚିଗଲା। ପିଆଜ ଆମର ପଡ଼ିଗଲାଣି। ପ୍ରଥମ ଥର ପାଇଁ ମୁଁ ଏତେ ସାରା ଚିକେନ୍ ବନାଉଛି, ମାନେ 2 କେଜି ଚିକେନ୍ ବନାଉଛି। ଆଗରୁ କେବେ ଚିକେନ୍ ଏତେ ବନେଇନି। ଆମ ରୁମ୍ରେ 500 ଚିକେନ୍ ଆଣିଲେ ଆମକୁ ହେଇଯାଏ, ସେଥିଲାଗି ସବୁବେଳେ 500 ଚିକେନ୍ ହିଁ ଆସେ। 500 ଚିକେନ୍ ବନେଇଛି, କିନ୍ତୁ 2 କେଜି ଚିକେନ୍ ପ୍ରଥମ ଥର ପାଇଁ ବନାଉଛି। ଆଉ ପ୍ରୋସିଜର୍ ଆଗକୁ ଆଗକୁ ଗଲେ ଜଣାପଡ଼ିବ କିଏ କରିବ, ବୋଉ କରିବ କି ମୁଁ କରିବି। କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସାରା ବନାଉଛି, ତ ମୋତେ ବି ଟିକେ ଟିକେ ଡର ଲାଗୁଛି। ଚୁଲିରେ ଏକ୍ସପିରିଏନ୍ସ, ମାନେ ଚୁଲିରେ ରୋଷେଇ କରିବାର ଏକ୍ସପିରିଏନ୍ସ ମୋର ବହୁତ ଆଗରୁ ଅଛି। ସେଥିପାଇଁ ଚୁଲିରେ ରୋଷେଇ କଲେ ଏତେ ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। ଆପଣମାନଙ୍କ ଭିତରୁ କିଏ ଚୁଲିରେ ରୋଷେଇ କରିଛନ୍ତି କି, ଟିକେ କହିବେ କମେଣ୍ଟ କରିକି। ଆଜିକାଲି ମାନେ ବହୁତ ପିଲା ଅଛନ୍ତି, ଘରେ ଚୁଲିରେ ରୋଷେଇ ହେଉଥିଲେ ବି କ'ଣ କରିବେ ନା ଯାଇକି ଅଲଗା ଲୋକମାନଙ୍କ ଆଗରେ ଯଦି କହିଲା ବେଳକୁ କହିବେ କି ଓ ମାଇ ଗଡ଼୍, ଚୁଲିରେ ରୋଷେଇ କରିବି, ଚୁଲିରେ ମୋ ଦେହରେ ଧୂଆଁ ପଶିଯିବ, ନିଆଁ ପଶିଯିବ, ବାମ୍ଫ ପଶିଯିବ। ଆମର କିନ୍ତୁ ଚୁଲିରେ ରୋଷେଇ ହୁଏ। ଆଉ ସମସ୍ତଙ୍କ ପ୍ରାୟ ଆମ ଭଳିଆ ଲୋକଙ୍କର ଏଇ ଟାଇପ୍ର ଗୋଟେ ଛୋଟିଆ କୁଡ଼ିଆ ଥାଏ ରୋଷେଇ କରିବା ପାଇଁ କେବଳ।
ବଡ଼ ଥାଳି, ବଡ଼ ଥାଳି ଚିକେନ।
ବଡ଼ ଥାଳି ଭାତ, ଚିକେନ ନୁହଁ।
ବଡ଼ କାନି ଗିନା ଦଉନୁ।
ଭାତ।
ସ୍ପିଡ ହେଇଥିବ।
ନଗି ଚାଉଳ ଆଣିଥିଲା, ଭଲ ହେଇଥାନ୍ତା।
ମୁଁ ଖାଇବିନି।
ନଗି ଚାଉଳ।
କି?
ଭଲ ସରୁ ଚାଉଳ, ଫଟକିନା ଖାଇ ହେଇଯିବ।
ଇଏ ତଣ୍ଟିରେ ଗଳିବନି। ମୁଁ ଯେବୁ ଗଲୁ ଗ୍ରାଇଣ୍ଡିଙ୍ଗ କରି ଆଣିବୁ।
ଚିକେନ୍ ହେଇଥିଲା, ସମସ୍ତେ ମିଶିକି ଖାଇଦେଲୁ। ଏବେ ଶୋଇବି, କାହିଁକିନା ମୋତେ କାଲି ସକାଳୁ ପୁଣି ଥରେ ଉଠିକି ଯିବାର ଅଛି। ଗୋଟେ ଜିନିଷ ଦେଖାଉଛି।
ଏଇଟା ହେଉଛି ବୋଉର ଗୋଟେ ଶାଢ଼ୀ। ତ ଏଇଟା ଯେତେବେଳେ ମୋ ବା ମରିଯାଇଥିଲେ, ମାନେ ମୋ ଅଜା ଯେତେବେଳେ ମରିଯାଇଥିଲେ, ସେତେବେଳେ ମାମୁଁ ଘରୁ ବୋଉ ଏଇଟା ଆଣିଥିଲା। ସେତେବେଳେ ଆଣିଥିଲା କି ବର୍ଷିକିଆ ବେଳେ ଆଣିଥିଲା ଏଇ ଶାଢ଼ୀଟା। ବା ମରିଥିଲେ 2011 ମସିହାରେ, 11 କିମ୍ବା 12। ଯଦି ବର୍ଷିକିଆର ହେଇଥିବ, ତାହେଲେ ସେ 12 ମସିହାରେ ମେ ବି ଆଣିଥିବ। ମାମୁଁ ଘରୁ ଏଇ ଶାଢ଼ୀଟା ଆଣିଥିଲା। ସେ ଟାଇମ୍ରେ ରସଗୋଲା ପ୍ରିଣ୍ଟ ଉଠିଥିଲା। ତ ରସଗୋଲା ଦୁଇ ଟାଇପ୍ର ଥିଲା, ଆଉ ଗୋଟେ ଟାଇପ୍ର ବି ଥିଲା, ଯେଉଁଟାକି ଟିକେ ସିଫନ୍, ମାନେ ଟିକେ ସିଲ୍କ ଟାଇପ୍ର, ତା ଉପରେ ରସଗୋଲା ହେଇଥିଲା। ସେଇଟା ଭଲ ଲାଗେନି ଏତେ ଦେଖିବା ପାଇଁ। କିନ୍ତୁ ଏଇଟା ବି ଗୋଟେ ଆଣିଥିଲା ବୋଉ, ଯେଉଁଥିରେ କି ଖାଲି ରସଗୋଲାର ଟିକେ ଗ୍ରେ କଲର୍ର ହେଇଛି। ମୁଁ କ୍ଲିଅର୍ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଇଟା ଜଷ୍ଟ ଟିକେ ହାଲକା ହାଲକା ଦେଖାଯାଉଛି ରସଗୋଲା ବୋଲି। ଆଉ ତାପରେ ଏଇଠି ଯେଉଁ ବର୍ଡ଼ର ଗୁଡ଼ାକ ହେଇଛି, ବୁଣା କାମ ହେଇଛି, ତା ସାଙ୍ଗକୁ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି, ମାନୁଛି। ତ ଏଇ ଶାଢ଼ୀଟା ବହୁତ ବର୍ଷ ହେଇଗଲାଣି, ବୋଉ ବେଶୀ ଥର ବି ପିନ୍ଧିନି, ବହୁତ କମ୍ ଥର ପିନ୍ଧିଛି। ତାପରେ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ବାହାରିଛନ୍ତି ଶାଢ଼ୀଟାକୁ ଗଡ଼ରେଜ୍ ଖୋଳ ବନେଇବା ପାଇଁ। ତ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଛି ଏଇ ଶାଢ଼ୀଟାକୁ ନେଇଯିବି। ବେଶୀ କିଛି ନେବାର ନାହିଁ, ସେଥିଲାଗି ମୁଁ ବାସ୍ ଅଳ୍ପ ଜିନିଷ ହିଁ ପ୍ୟାକ୍ କରୁଛି, ଅଳ୍ପ ଜିନିଷ ହିଁ ନେଇକି ଯିବି। ତା ଭିତରେ ଏଇ ଶାଢ଼ୀଟା ରହିବ। କଷ ହେଇଯିବନି? ଥାଉ, ରଖିଦିଅ, ତମେ ଖାଇବ। ଏଇଟା ଗୋଟେ କ୍ୟୁଟ୍ ସା ମେଟାଲ ବାଲା କ୍ଲଚର୍, ଏଇଟା ନେବି। ଆଉ ଏଇଟା ଗୋଟେ ମୋର ଚେନ୍ ନାହିଁ ସେଇଠି। ଲକେଟଟା ବହୁତ ହି ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। ଏ ଲକେଟଟା ନେବି, ଲକେଟ ଆଉ ଚେନ୍ଟା ନେବି। ଆଉ ଏତିକି ଜିନିଷ ନେବି, ଆଉ କିଛି ନେବିନି। ବୋଉ, ରାତିରେ ପାନଟା ନିହାତି ଦରକାର ନା। କାମ ଏବେ ସରିଗଲା, ଏବେ ଯାଉଛୁ ଶୋଇବାକୁ। 11ଟା ବାଜିଲାଣି। ପୁଣି କାଲି ରାତିରୁ ପୁଣି 4ଟା ରାତିରୁ ଉଠିବାର ଅଛି। ଉଠି ସାରିକି ପୁଣି ବସ୍ ଅଛି 5:30ରେ, 5:30ରେ ଯିବାର ଅଛି। ଯାଇକି ପୁଣି ଡ୍ୟୁଟି କରିବି।
ଫାର୍ଷ୍ଟଟା ବୋଧେ ଏଇଟାକୁ।
ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଦିନ ପରେ ଘରେ ଫୁଲ୍ ବ୍ଲଗ୍ ଗୋଟେ କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ନୂଆ ବ୍ଲଗ୍ କେବେ ହେବ, I don't know. So ରହୁଛି, ବାଏ।